ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର, ସ୍ୱେଚ୍ଛାସେବୀ ସଂଗଠନ ଏବଂ ପରିବେଶବିତ୍ମାନେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ବୃକ୍ଷରୋପଣ କରୁଥିବା ବେଳେ କିଛି ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ବିଭିନ୍ନ ମୂଲ୍ୟବାନ କଞ୍ଚା ଗଛ କଟାଯିବା ନେଇ ବୁଦ୍ଧିଜୀବୀ ଓ ପରିବେଶବିତ୍ଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାରୁ ପ୍ରକାଶ ଯେ ଖଇରା ତହସିଲ ଅଧୀନ ସାଡାଗାଁ ପଞ୍ଚାୟତ ଆମ୍ବଗଡ଼ିଆ ମେଳନ ପଡ଼ିଆ ଓ ନଦୀ ପଠାରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କଟାଯାଇଥିବା ଦେଖିବାକୁ ମିଳିଛି। କଟାଯାଇଥିବା ଗଛଗୁଡ଼ିକ ମଧ୍ୟରେ ନିଦ୍ରାବତୀ, ଅଶ୍ୱତ୍ଥ, କରଞ୍ଜ, ଶିରିଷା ଭଳି ଅନେକ ଲଘୁ ବନଜାତ ମୂଲ୍ୟବାନ କଞ୍ଚା ଗଛ କଟାଯାଇଛି। ଉକ୍ତ ଗଛଗୁଡ଼ିକ ଅତି ମୂଲ୍ୟବାନ ହୋଇଥିଲେ ମଧ୍ୟ କିଏ କାହିଁକି ଓ କାହା ପରାମର୍ଶରେ 20ରୁ ଉର୍ଦ୍ଧ୍ୱ ବିରାଟକାୟ ଗଛଗୁଡ଼ିକ କାଟିଛି ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ସାଉଣ୍ଡିଆ ଆର୍ଆଇ ଶୁଭଶ୍ରୀ ସାମଲଙ୍କୁ ଯୋଗାଯୋଗ କରିବାରୁ ତାଙ୍କୁ ଖବର ମିଳିବାରୁ ଘଟଣାସ୍ଥଳକୁ ଯାଇ ଗଛଗୁଡ଼ିକ ଜବତ କରି ନିଜ ଦାୟିତ୍ୱରେ ରଖିଛନ୍ତି ଓ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏ ଘଟଣାରେ ଖଇରା ତହସିଲଦାର ଶ୍ରୀ ପ୍ରଦୀପ କୁମାର ସାହୁଙ୍କୁ ପଚାରିବାରୁ ସେ ଆର୍ଆଇଙ୍କୁ ପଠାଇ କଟାଯାଇଥିବା ଗଛଗୁଡ଼ିକ ଜବତ କରିଥିବା କହିବା ସହିତ ଆଜି ଫରେଷ୍ଟ ବିଭାଗକୁ ଚିଠି ଲେଖିଛନ୍ତି। ବନ ବିଭାଗ ଅଧିକାରୀ ଆସି ତଦନ୍ତ ଆରମ୍ଭ କରିବା ପରେ ଗଛଗୁଡ଼ିକର ମୂଲ୍ୟ ଆକଳନ କରାଯିବ ବୋଲି କହିଛନ୍ତି।